ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣନ୍ତି କି ଆମ ରାଜ୍ୟ ଓଡ଼ିଶା ଗରିବରେ ସଦାବେଳେ ଚର୍ଚ୍ଚାରେ ଥାଏ, ଦାଦନ ଚାଲାଣରେ ମଧ୍ୟ ସଦାବେଳେ ଚର୍ଚ୍ଚାରେ ଥାଏ ଆମ ରାଜ୍ୟ ଓଡ଼ିଶା। ଅନେକ ସମୟରେ ବହୁ ସରକାର ପୂର୍ବରୁ ବି ଦେଖିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆମ ରାଜ୍ୟ ପାଇଁ ଆମେ ସ୍ପେଶାଲ ପ୍ୟାକେଜ୍ ଡିମାଣ୍ଡ କରନ୍ତି। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ ବୋଲି ବାରମ୍ବାର ଆମେ ଦାବି ବି କରିଛେ। ଯିଏ ବି ସରକାରରେ ଥାଉ ନା କାହିଁକି, ସମସ୍ତେ ତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ବେକାରୀ ହାରରେ ମଧ୍ୟ ଆମେ ସର୍ବେ ସମଗ୍ର ଦେଶରେ ମଧ୍ୟ ଆମର ଗୋଟେ ନଗ୍ନ ଚିତ୍ର ଆମେ ଜାଣିଛେ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଦୁର୍ଭାଗ୍ୟର ବିଷୟ ଆପଣମାନଙ୍କ ମାଧ୍ୟମରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଏସବୁ କ୍ଷେତ୍ରରେ ଆମ ରାଜ୍ୟ ଆଗରେ ଥିଲାବେଳେ, ପଛରେ ଥିଲାବେଳେ, ସବୁଠୁ ଆଗରେ ରହିଛି ଆମ ରାଜ୍ୟ ସମଗ୍ର ଦେଶରେ। ବିଧାୟକମାନଙ୍କର ଦରମା ପୁରା ସମଗ୍ର ଦେଶରେ ସର୍ବାଗ୍ରେ ରହିଛି ଆମ ରାଜ୍ୟ ଓଡ଼ିଶା। ସେମାନେ ନୀତି ପ୍ରଣୟନ କରିଛନ୍ତି, କିଏ ତାର ସାଲାରୀ ଫିକ୍ସେସନ୍ କରିଛି, କେଉଁ କମିଟି ସହିତ ସେମାନେ ଆଲୋଚନା କରିଛନ୍ତି, ସେଥିରେ ସିଭିଲ୍ ସୋସାଇଟି ଇନଭଲ୍ଭ ହେଇଛି ନା ନାହିଁ, ରାଜ୍ୟରେ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତା ଜଣା ନାହିଁ। ବିଧେୟକ ଆସିଛି ଯେ ରାଜ୍ୟରେ ବିଧାୟକମାନଙ୍କର ଦରମା, ବିଧାୟକ ମନ୍ତ୍ରୀ ସେମାନଙ୍କ ଦରମା 3 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଦରମା ପାଇବେ ଏବଂ ଭତ୍ତା ପେନ୍ସନ୍ ବାବଦରେ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ସେମାନେ ଲକ୍ଷରୁ ଅଧିକ ଦରମା ଟଙ୍କା ସେମାନେ ପେନ୍ସନ୍ ପାଇବେ ଏବଂ ତାହା ସମଗ୍ର ଦେଶରେ ନମ୍ବର 1। ଓଡ଼ିଶା ହେଉଛି ନମ୍ବର 1, ଯେଉଁଠି ବିଧାୟକମାନେ ଦରମା ପାଇବେ ଅଧିକ, ପୂର୍ବତନ ବିଧାୟକମାନେ ପେନ୍ସନ୍ ପାଇବେ ଅଧିକ, 3 ଲକ୍ଷରୁ ଉର୍ଦ୍ଧ୍ୱ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣମାନେ ଆଜି ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ରାଜ୍ୟର, ଯେଉଁଠି ମାତ୍ର ମାସିକ 500 ଟଙ୍କା ଦେଲେ, ସର୍ବାଧିକ 500 ଟଙ୍କା ଦେଲେ ଆମେ ଅନଲିମିଟେଡ଼ କଲ୍ କରିପାରିବା ପୁରା ମାସ ତମାମ। ସେଠି 15,000 ଟଙ୍କା ତାଙ୍କୁ ମିଳୁଛି, ମିଳିବା ପାଇଁ ପ୍ରାବଧାନ ରହିଛି ଯେ ଟେଲିଫୋନ୍ କଲ୍। ଅର୍ଥାତ୍ ବିଧାୟକମାନେ, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, କିଏ ତାକୁ ଫିକ୍ସେସନ୍ କଲା ଏବଂ କେଉଁମାନେ ତାକୁ ସମର୍ଥନ କଲେ ଯେ 15,000 ଟଙ୍କା ମାସିକ ସେମାନେ ଟେଲିଫୋନ୍ ବିଲ୍ ବାବଦରେ ପାଇବେ। ମାନେ ସେଟା ବିଧାୟକଙ୍କର ଟେଲିଫୋନ୍ ବିଲ୍ ପାଇବେ ନା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଜନସାଧାରଣମାନଙ୍କର ଟେଲିଫୋନ୍ ବିଲ୍ ବିଧାୟକ ବହନ କରିବେ, ତାହା ବି ଜାଣିବା ପାଇଁ ବର୍ତ୍ତମାନ ସମସ୍ତେ ରାଜ୍ୟରେ ଇଚ୍ଛୁକ ଅଛନ୍ତି ଯେ 15,000 ଟଙ୍କାର କ'ଣ ଆବଶ୍ୟକତା ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ଦେଶ ସ୍ୱାଧୀନ ହେଇଛି, ବ୍ରିଟିଶ କବଳରୁ ଆମେ ମୁକ୍ତ ହେଇଛେ, ରାଜତନ୍ତ୍ର, ବ୍ରିଟିଶ ଶାସନ ହଟିଛି, ରାଜତନ୍ତ୍ର ହଟି ଲୋକତନ୍ତ୍ର ଆସିଛି। ଲୋକତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ, କିନ୍ତୁ ଲୋକ ପ୍ରତିନିଧି ଆମକୁ ଶୋଷଣ କରିବେ। ଯେଉଁ ଟ୍ୟାକ୍ସ ପେୟର ମନି ଯିବ ଜନସେବା କରିବା ପାଇଁ, ଏତେ ଲକ୍ଷାଧିକ ଟଙ୍କା କାହିଁକି ସେମାନେ ନେବେ, ତା ପ୍ରଶ୍ନ ଆଜି ଜନସାଧାରଣ କରୁଛନ୍ତି। ଆପଣଙ୍କ ମାଧ୍ୟମରେ ସରକାରଙ୍କର ତ ନୈତିକତା ଅଧିକାର ନାହିଁ, ତାଙ୍କୁ ସେ ଉତ୍ତର ରଖିପାରିବେନି। ଆପଣଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ। ଆସନ୍ତା ସପ୍ତାହରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଭେଟିବୁ ଯେ ବିଧେୟକକୁ କିଭଳି ଭାବେ ଖାରଜ କରାଯିବ, ଯେଉଁଠି ରାଜ୍ୟରେ ସଚିବାଳୟଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାଲିଛି। ରାଜ୍ୟରେ ବହୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଦରମା ପାଇପାରୁନାହାନ୍ତି, ଆଉଟସୋର୍ସିଂ ଏଜେନ୍ସି ସେମାନଙ୍କୁ ଶୋଷଣ କରୁଛି, ମାସ ମାସ ଧରି ସେମାନେ ତାଙ୍କ ଦରମା ପାଇପାରୁନାହାନ୍ତି। ସେଠି ସେ ରାଜ୍ୟର ଲୋକପ୍ରତିନିଧି, ଜନପ୍ରତିନିଧି, ଯେଉଁମାନେ ସମାଜସେବା କରିବା ପାଇଁ ଆଗକୁ ଆସିଛନ୍ତି, ଜନପ୍ରତିନିଧି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ଗୋଟାଏ ଦିନରେ ସେ ବିଲ୍ ପାସ୍ ହେଇଯାଉଛି। ଏଠି ଶିକ୍ଷକମାନେ ରାଜରାସ୍ତାରେ 12 ମାସ ଧରି ଲଢ଼େଇ କରୁଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ହଜାର ହଜାର ଯୁବକ ଯୁବତୀ ବହୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ସେମାନଙ୍କୁ ସରକାର ନାଲି ଆଖି ଦେଖାଉଛନ୍ତି। ସେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଉଟସୋର୍ଷିଂ ଏଜେନ୍ସି ମାଧ୍ୟମରେ ଯେଉଁ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଜବ୍ ସିକ୍ୟୁରିଟି ନାହିଁ, ନିଯୁକ୍ତି ନିରାପତ୍ତା ନାହିଁ, ମ୍ୟାଟର୍ନିଟି ଲିଭ୍ ନାହିଁ। 30 ବର୍ଷ, 40 ବର୍ଷ ଚାକିରି କଲା ପରେ ସେମାନଙ୍କୁ ଆଉଟସୋର୍ଷିଂ ଏଜେନ୍ସି ଯେତେବେଳେ ଧକ୍କା ମାରି ବାହାର କରିଦେଉଛି ୟୁଜ୍ ଆଣ୍ଡ ଥ୍ରୋ କରି, ତାର ଉତ୍ତରଦାୟୀ ସରକାର ନୁହନ୍ତି, ତାର ଉତ୍ତରଦାୟୀ ଆଉଟସୋର୍ଷିଂ ଏଜେନ୍ସି ନୁହେଁ। ସେ ବିଷୟରେ ଚିନ୍ତା କରିବା ପାଇଁ ବିଧାନସଭାରେ ସମୟ ନାହିଁ। ବଡ଼ ଦୁର୍ଭାଗ୍ୟର ବିଷୟ, ଗରିବ ରାଜ୍ୟ ଓଡ଼ିଶା, କୃଷି ପ୍ରଧାନ ରାଜ୍ୟ ଓଡ଼ିଶା, ସେଠି ଜନପ୍ରତିନିଧିମାନେ ଲକ୍ଷାଧିକ ଟଙ୍କାର ପେନସନ୍ ପାଇବେ, ଲକ୍ଷାଧିକ ଟଙ୍କାର ସାଲାରୀ ପାଇବେ। ତାର ଗୋଟେ ନଗ୍ନ ରୂପ ଆଉଟସୋର୍ଷିଂ ଏଜେନ୍ସିର ଆଜି ଆମେ ଆପଣଙ୍କ ମାଧ୍ୟମରେ ରଖିବା ପାଇଁ ଚାହୁଁଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ବଡ଼ କେଳେଙ୍କାରୀ ସେଥିରେ ହେଇଛି। ଆଉଟସୋର୍ଷିଂ ଏଜେନ୍ସି ତ ଶୌଚାଳୟରୁ ସଚିବାଳୟ ଚାଲିଛି ଆଉଟସୋର୍ଷିଂ ଏଜେନ୍ସିରେ, କିନ୍ତୁ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ୍ ଟ୍ରେନର ମାନେ ଯେଉଁ 2016 ମସିହାରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଉଛନ୍ତି, ଓସେପା ଜରିଆରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, ସେଠି ଆପଣ ଦେଖିବେ ବହୁତ ବହୁତ ବଡ଼ କେଳେଙ୍କାରୀ ହେଇଛି। ବାରମ୍ବାର ସେ ପିଲାମାନେ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ପୂର୍ବ ସରକାରରେ ବି ଜଣାଇଥିଲେ। ଏ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ବର୍ତ୍ତମାନରେ ଶାସନ କରୁଛି, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ଏ ସରକାରରେ ମଧ୍ୟ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଦାବି ମଧ୍ୟ ହେଇଛି। ମୁଁ ମଧ୍ୟ ନିଜେ ଭେଟିଛି ଓସେପା କର୍ମଚାରୀ, ଓସେପାର ଯିଏ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେତେବେଳେ ସେମାନେ ଆଉଟସୋର୍ଷିଂ ଏଜେନ୍ସିକୁ ଦେଇଛନ୍ତି ଧନ୍ଦାମୂଳକ ଶିକ୍ଷକ ନିଯୁକ୍ତି କରିବା ପାଇଁ, ଯେଉଁଠି ସେମାନେ ସ୍କୁଲରେ ଧନ୍ଦାମୂଳକ ଶିକ୍ଷାରେ ନିଯୁକ୍ତି ହେଇଛନ୍ତି ବହୁ ମେଧାବୀ ଯୁବକ ଯୁବତୀ ରାଜ୍ୟର, ସେମାନଙ୍କୁ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ କିଏ ନା ସେଇ ଆଉଟସୋର୍ଷିଂ ଏଜେନ୍ସି, ଯେଉଁମାନେ ବିଗତ ଦିନମାନଙ୍କରେ ମାସ ମାସ ଧରି, ବର୍ଷ ବର୍ଷ ଧରି ଯେଉଁମାନେ ଦରମା ଦେଇନାହାନ୍ତି ପିଲାମାନଙ୍କୁ। ଯେତେବେଳେ ଏବେ ଫ୍ରେଶ୍ ବିଡ଼ିଂ ହେଇଛି, 110 ଜଣ କମ୍ପାନୀ ତାକୁ ଆପ୍ଲାଏ କରିଥିଲେ। ସେଥିରେ ଆପଣ ଦେଖିବେ 21 ଜଣଙ୍କୁ ମିଳିଛି ଯେ ବର୍ତ୍ତମାନ ଚଳିତ ବର୍ଷ 21 ଜଣଙ୍କୁ ସେମାନେ ଦେଇଛନ୍ତି, ସାଙ୍କସନ୍ କରିଛନ୍ତି। ସେମାନେ ଏଇ ଆଉଟସୋର୍ଷିଂ ଏଜେନ୍ସି ଯେଉଁ 21 ଜଣଙ୍କୁ ଦେଇଛନ୍ତି, ସେମାନେ ଇଏ ଭୋକେସନାଲ୍ ଟ୍ରେନରମାନଙ୍କୁ ନିଯୁକ୍ତି କରି ଶିକ୍ଷା ବିଦ୍ୟାଳୟମାନଙ୍କରେ ଟ୍ରେନିଂ ଦିଆଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଇ 21 କମ୍ପାନୀ ଭିତରୁ ଗୋଟେ କମ୍ପାନୀ ଏପର୍ଯ୍ୟନ୍ତ ତା'ର ଦାୟିତ୍ୱ ନେଇନି। ଯେଉଁ 20 କମ୍ପାନୀ ଅଛି, ଓଡ଼ିଆ ଅସ୍ମିତା କଥା କହି ସରକାରରେ ଆସିଥିବା ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ସେ 20 କମ୍ପାନୀ ଭିତରୁ 17ଟି କମ୍ପାନୀ ହେଉଛନ୍ତି ରାଜ୍ୟ ବାହାରର କମ୍ପାନୀ, ଓଡ଼ିଆ କମ୍ପାନୀ ନୁହନ୍ତି। ସେଇ 20 କମ୍ପାନୀ ଭିତରୁ, ସେ 20 କମ୍ପାନୀ ଭିତରୁ ଅଧିକରୁ ଅର୍ଧାରୁ ଅଧିକ କମ୍ପାନୀ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼, ସେମାନଙ୍କ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି। ସେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀକୁ ମଧ୍ୟ ପୁନର୍ବାର ଦିଆଯାଇଛି ଟେଣ୍ଡର। ଅର୍ଥାତ୍ ଯିଏ ରାଜ୍ୟର ଯୁବକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି କରିବେ, ସେମାନଙ୍କୁ ତାଙ୍କ ଭବିଷ୍ୟତକୁ ଟେକି ଦିଆଯାଇଛି ସେଇଭଳି ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କ ହାତରେ। ରାଜ୍ୟ ସରକାର ଏଥିପାଇଁ ଜାଣିଛନ୍ତି, ତାଙ୍କ ଗୋଚରରେ ଏସବୁ ହେଇଛି। ଏବଂ ଗୋଟେ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ମୁଁ ଭାବୁଛି ବୋଧେ ଗଣମାଧ୍ୟମ ତାକୁ ଦେଖେଇ ପାରିବନି ଅନ୍ୟମାନଙ୍କୁ। ଜଣେ ଏଭଳି ଏଜେନ୍ସି ଅଛି, ଆଉଟସୋର୍ଷିଂ ଏଜେନ୍ସି, ଆସେନ୍ସି ବୋଲି ଗୋଟେ କମ୍ପାନୀ, ତାର ମାଲିକ ଯିଏ, ସେ ଏଭଳି ଭାଷା ପ୍ରୟୋଗ କରୁଛି, ସେ ଭାଷା ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଆପଣ ଶୁଣାଇ ପାରିବେନି, ରାଜ୍ୟବାସୀଙ୍କୁ ଶୁଣାଇ ପାରିବେନି। ଯିଏ ଧନ୍ଦାମୂଳକ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛି, ସିଏ ଯେଭଳି ଭାଷା ପ୍ରୟୋଗ କରୁଛି ଏବଂ ତାକୁ ନମ୍ବର 1 କମ୍ପାନୀ ଭାବେ ଏଥର ମଧ୍ୟ ବିଡ଼ିଂରେ ଦାୟିତ୍ୱ ଦିଆଯାଇଛି। ଏଥିରୁ ଅନୁମାନ କରିପାରୁଥିବେ, ସରକାର, ଓସେପା ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ସମସ୍ତେ ମିଶି ମିଳିଭଗତ କରି ଏହି ସଂସ୍ଥାକୁ ଲୁଟିଛନ୍ତି। ଆଉଟସୋର୍ଷିଂ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ରାଜରାସ୍ତାରେ ଶିକ୍ଷକମାନେ ଲଢ଼େଇ କରୁଛନ୍ତି ତାଙ୍କର ନିଜର ଜବ୍ ସିକ୍ୟୁରିଟି ପାଇଁ, ସେମାନଙ୍କ ପାଇଁ ନିଘା ନାହିଁ। ମନ୍ତ୍ରୀ ଉତ୍ତର ଦେଉଛନ୍ତି ଯେ ସବୁ ଯେଉଁ ଆଉଟସୋର୍ଷିଂ ଏଜେନ୍ସି ଅଛି, ତାଙ୍କର ମାନ ନିରୂପଣ କରାଯାଇ ଆମେ ନିଯୁକ୍ତି ଦେଉଛୁ, ଆମେ ସେମାନଙ୍କୁ ଟେଣ୍ଡର ଦେଉଛୁ। ଚଳିତ ସରକାରରେ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ଥିଲେ, ତାଙ୍କର କିଏ ମାନ ନିରୂପଣ କରାଗଲା? ତାଙ୍କର ସେଇ ପ୍ରସଙ୍ଗକୁ ଆମେ ଆସୁଛୁ। ବାରମ୍ବାର ଦାବି କରିଛୁ ଯେ ମାନ ନିରୂପଣର କ୍ରାଇଟେରିଆ କ'ଣ? ଯେଉଁ ମାନ ନିରୂପଣ କରାଯାଉଛି, 9 ମାସ 8 ମାସ ଧରି ସେମାନେ ସାଲାରୀ ଦେଉନାହାନ୍ତି ପିଲାମାନଙ୍କୁ। ଭାଷା ପ୍ରୟୋଗ କରୁଛନ୍ତି ଏଭଳି ଭାଷା, ଯେଉଁମାନେ ତାକୁ ପ୍ରତିବାଦ କରୁଛନ୍ତି ଯେ ଆମେ ସାଲାରୀ ମିଳୁନି। ସେ ରେକର୍ଡ଼ିଂ ମୁଁ ପରିଶେଷରେ ଆପଣଙ୍କୁ ଶୁଣେଇବି। ଜଣେ କଲ୍ରେ କିଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ସେ କମ୍ପାନୀ ସର୍ବାଗ୍ରେ ପାଉଛି ଟେଣ୍ଡର, ସେ କମ୍ପାନୀ ସର୍ବାଗ୍ରେ ପାଉଛି ଟେଣ୍ଡର। ତେଣୁ କି ମାନ ନିରୂପଣ କରାଯାଇଛି? ତେଣୁ ଏଇଠୁ ଅନୁମାନ କରାଯାଇପାରୁଛି, ଓସେପା ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି ଏବଂ ସରକାରୀ ଦଳ, ଏ ଭିତରେ ଗୋଟେ ମିଲିଭଗତ ଚାଲିଛି। ସମସ୍ତେ ମିଶି ରାଜ୍ୟର ଯୁବକମାନଙ୍କୁ ଲୁଟୁଛନ୍ତି। ଏଇ ଯେଉଁ ଧନ୍ଦାମୂଳକ ଭୋକେସନାଲ ଟ୍ରେନର କଥା କୁହାଯାଉଛି, ଇଏ ସମୁଦ୍ରରୁ ଶଙ୍ଖେ। ଏମିତି ଅନେକ ଆଉଟସୋର୍ସିଂ ଏଜେନ୍ସି ମାନେ ଅଛନ୍ତି ସବୁ ବିଭାଗରେ, ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ। ସମସ୍ତେ ରାଜ୍ୟର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଲୁଟୁଛନ୍ତି। ସେଇ ଟ୍ୟାକ୍ସ ପେୟର ମନିକୁ ଲୁଟା ଯାଉଛି। ସେ ପରିପ୍ରେକ୍ଷୀରେ ବିଧାୟକମାନଙ୍କର, ମନ୍ତ୍ରୀ, ସରକାରୀ ଦଳର ବ୍ୟବସ୍ଥା ଏ ବିଷୟ ପ୍ରତି ପ୍ରଶ୍ନ କରିବାର ସମୟ ନାହିଁ, ଏ ବିଷୟ ପ୍ରତି ଶୁଣିବାର ସେମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ଗୋଟେ ସମୟ, ଗୋଟେ ଦିନ ଭିତରେ ବିଧେୟକ ପାରିତ ହେଉଛି, ତାଙ୍କ ଦରମା ଅହେତୁକ ବୃଦ୍ଧି ହେଉଛି। ସମଗ୍ର ଦେଶରେ ସର୍ବାଧିକ ଅଧିକ ଦରମା ପାଇବେ, ସର୍ବାଧିକ ଅଧିକ ପେନସନ୍ ପାଇବେ ଯେଉଁମାନେ ଜନସେବା କରିବେ, ଜନପ୍ରତିନିଧିମାନେ। ତ ଏଥିରୁ ଅନୁମାନ କରିପାରୁଥିବେ ଯେ ଏଥିରେ କେଉଁମାନେ ଲିପ୍ତ ଅଛନ୍ତି। ବାରମ୍ବାର ଆମେ ଦାବି କରିଥିଲୁ ଯେ ରାଜ୍ୟ ସରକାର କାହିଁକି ସରକାରୀ ନିଯୁକ୍ତି ଦେଉନାହାନ୍ତି? ସରକାରଙ୍କର ଦ୍ୱାହି ରହିଲା ଯେ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ସେଥିପାଇଁ ଆମେ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି କରୁଛୁ। ସରକାର ନିଜେ, ମନ୍ତ୍ରୀ ନେଇପାରିବେ ଦରମା ମୋଟା ଅଙ୍କରେ, ମନ୍ତ୍ରୀ ନେଇପାରିବେ ଦରମା, ବିଧାୟକ ନେଇପାରିବେ ଦରମା, ପୂର୍ବତନ ବିଧାୟକ ନେଇପାରିବେ ପେନସନ୍। ହ୍ୱେରାଜ ଯେଉଁମାନେ ରାଜ୍ୟର ଯୁବପିଢ଼ି ଅଛନ୍ତି, ରାଜ୍ୟର ଯିଏ ପୁଞ୍ଜି ଯୁବକମାନେ, ସେମାନେ ଦରମା ନେଇପାରିବେନି, ତାଙ୍କୁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଶୋଷଣ କରାଯିବ କାହିଁକି? ଏ ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ଚାହୁଁଛୁ। ସରକାରଙ୍କ ପାଖରେ ତ ଆଉ ନୈତିକତା ଅଧିକାର ନାହିଁ, ସରକାର ଉତ୍ତର ଦେଇପାରିବେନି। ଆମେ ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ କରିବୁ, ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ରଖିବୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିବୁ। ଯେଉଁଭଳି ଭାବରେ କେଳେଙ୍କାରୀ ହେଇଛି, ସେ ଭୋକେସନାଲ ଟ୍ରେନର ନିଯୁକ୍ତିରେ ହେଉ, ଭୋକେସନାଲ ଟ୍ରେନର ଆଉଟସୋର୍ସିଂ ଓସେପା ଯେଉଁ ଆଉଟସୋର୍ସିଂ ଏଜେନ୍ସି କରିଛି ସେ କ୍ଷେତ୍ରରେ ହେଉ, ଯେଉଁ ବିଡ଼ିଂ ହେଇଛି ସେ କ୍ଷେତ୍ରରେ ହେଉ, ରାଜ୍ୟରେ ତମାମ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ସରକାର ଯେଉଁ ଲୁଣ୍ଠନ କରୁଛନ୍ତି ସେ କ୍ଷେତ୍ରରେ ହେଉନା କାହିଁକି, ଏ ପ୍ରସଙ୍ଗ ନିଶ୍ଚିତ ଭାବେ ରାଜ୍ୟର ଯୁବକମାନଙ୍କର ପ୍ରସଙ୍ଗ, ରାଜ୍ୟର ଯୁବକମାନଙ୍କର ପ୍ରଶ୍ନ, ରାଜ୍ୟବାସୀଙ୍କର ପ୍ରଶ୍ନ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିବା ସହିତ ମହାମହିମ ରାଜ୍ୟପାଳଙ୍କ ନିକଟରେ ରଖିବୁ ଏବଂ ରାଜ୍ୟବାସୀଙ୍କ ପାଖରେ ଏ ପ୍ରଶ୍ନ ମଧ୍ୟ ରଖିବୁ। ଯଦି ଧନ୍ୟବାଦ। ଆପଣମାନଙ୍କର କିଛି ଯଦି ନିର୍ଦ୍ଦିଷ୍ଟ ପ୍ରଶ୍ନ ଥାଏ, ତାହେଲେ ଆପଣ ପଚାରିବେ।